ଦୁଃଖ ତ ଲାଗୁଛି, ପଳେଇଲା ସଂସାର। 24 ବର୍ଷ କାଳ କରିଥିଲା ରାଜୁ ତ, ଏବେ ତ ପଳେଇଲା, କ'ଣ କରିବା?
ସିଏ ହିଁ ଆପଣଙ୍କର ମୁଖ୍ୟମନ୍ତ୍ରୀ?
ଆମର ସିଏ।
ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଭଲ ଥାଉ, ଆଗାମୀ 5 ବର୍ଷରେ କେବଳ ବିଜେଡ଼ି ସରକାର କରିବ।
ଆମ ଭଲ କରିଛି ବୋଲି ଆମେ କାନ୍ଦୁଛୁ। ମୋ ପୁଅକୁ ଚାକିରି ଦେଇଛି ସେ।
ସରିଛେ ନିର୍ବାଚନ, ହାରିଛେ ବିଜେଡି, ହାରିଛନ୍ ନବୀନ ପଟ୍ଟନାୟକ। ଇ ଭିତରେ ନବୀନ ମୁଖ୍ୟମନ୍ତ୍ରୀ ପଦନୁ ଇସ୍ତଫା ବି ଦେଇ ସାରିଛନ୍। ନବୀନ ଇସ୍ତଫା ଦେଲା ଉତାରୁ ଏବେ ସୋସିଆଲ ମିଡିଆ ହଉ କି ବାଟେ ଘାଟେ ସବୁଆଡ଼େ ସମକର ମୁହେଁ ତାଙ୍କର ଚର୍ଚ୍ଚା। ତାଙ୍କୁ ଝୁରୁଛନ୍ ଲୋକ୍। ତାଙ୍କର ପ୍ରତି ଲୋକଙ୍କର ଭଲ ପାଇବାର କେତେ ଥିଲା, କେତେ ରହିଛେ, ଇହାଦେ ଦେଖବାର୍କେ ମିଲୁଛେ। ସମକର ମନ ଭିତରେ ଇହାଦେ ବି ରହିଛନ୍ ନବୀନ ପଟ୍ଟନାୟକ। ଲୋକଙ୍କର କହିବାର କଥା ହେଲା, ଭଗବାନ ତାଙ୍କୁ ଭଲେ ରଖିଥାଉନ୍, ଆଇବାର 5 ବରଷ ପରେ ଫେର୍ ଘାଏ ସେ ଆସବେ, ଫେର୍ ଘାଏ ନବୀନ ପଟ୍ଟନାୟକ ଦରକାର ବୋଲିକରି ଲୋକ କହୁଛନ୍। ସେ ଏକା ମୁଖ୍ୟମନ୍ତ୍ରୀ, କାନ୍ଦି କାନ୍ଦି କରି ମହିଳାମାନେ ଏନ୍ତା କହୁଛନ୍। ଏନ୍ତା କିଛି ଦେଖବାର୍କେ ମିଲିଥିଲା ରାଉରକେଲା ବାଲୁଘାଟ ଅଞ୍ଚଳନେ।
ଚାହିଁବେ ଯଦି ଆଗାମୀ 5 ବର୍ଷ ପରେ ଆସିପାରିବେ, କିଛି ଅସୁବିଧା ନାହିଁ। ଏବେ କଷ୍ଟ ଲାଗୁଛି, ମୁଁ ଇଏ ମୁଖ୍ୟମନ୍ତ୍ରୀରୁ ହାରି ଯାଇଛନ୍ତି, କଷ୍ଟ ହେଉଛି, ଆଉ କ'ଣ କରିବୁ? ବହୁତ ସମସ୍ତଙ୍କ ହୃଦୟରେ ଅଛନ୍ତି ନବୀନ ପଟ୍ଟନାୟକ, ସମସ୍ତଙ୍କର ହୃଦୟରେ, କୋଟି କୋଟି ଲୋକଙ୍କ ହୃଦୟରେ ଅଛନ୍ତି ନବୀନ ପଟ୍ଟନାୟକ। ହଉ ଦେଖ, ଆଗକୁ ସ୍ୱାସ୍ଥ୍ୟ ଭଲ ଥାଉ, 5 ବର୍ଷ ପରେ ଫେର ବିଜେଡ଼ି ସରକାର ଗଢ଼ିବେ।
ବହୁତ ଚର୍ଚ୍ଚା ହେଉଛି। ଯିଏ ଯେତେ ହୁଅନ୍ତୁ, ତା ଭଳି କେହି ହେବେନି। ସବୁ ଦେଇଛନ୍ତି, ମୋର କିଛି ଦଉତ ତ ମୋ ପୁଅ ଖଣ୍ଡ ଚାକିରି ଦେଇଛନ୍ତି। ତେଣୁ ମୋର କିଛି ଥାଉ ନଥାଉ, ଓଡ଼ିଶାବାସୀ ବହୁତ ଧୋକା ଦେଲେ, ଖାଇ ପିଇ ଦେଇକି ତାର ବଦନାମ କରିଦେଲେ। ଆଉ ଥରେ ଏବେ ବୋଲି ଆଶା କ'ଣ? ବଞ୍ଚିକି ରୁହନ୍ତୁ ତ। ଏବେ ଯଦି ମରିଯାଇଥାନ୍ତେ, ସରି ଯାଇଥାନ୍ତା, କିଛି ନଥାନ୍ତା। ହଁ, ମରିଗଲା ତ କ'ଣ ମିନିଷ୍ଟର କିଏ କରିବ?
ନବୀନ ପଟ୍ଟନାୟକଙ୍କର ଲାଗି ଲୋକଙ୍କର ପରିଚୟ ଆର୍ ତାଙ୍କୁ ଲୋକ କେଭେ ନାଇଁ ପାସରି ପାରନ୍ ବୋଲିକରି କହିଛନ୍। ସେ ବିରୋଧୀ ହଉନ୍ କି ସାଧାରଣ ଜନତା, କେହି ବି ବିଶ୍ୱାସ କରି ନାଇଁ ପାରବାର ଇହାଦେ ବି ଯେ ରାଇଜର ମୁଖ୍ୟମନ୍ତ୍ରୀ ଆର୍ ନାଇଁ ରହନ୍ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲା ଉତାରୁ ଏବେ ତାଙ୍କୁ ସୋର କରୁଛନ୍ ସଭେ। ତାଙ୍କୁ ନେଇକରି ସୋସିଆଲ ମିଡିଆନେ ଲୋକମାନେ ନିଜର ନିଜର ମତ ରଖୁଛନ୍। ଅଭାବୀ ରାଇଜକେ କେନ୍ତା ପ୍ରଭାବୀ କରିପାରିଥିଲେ ନବୀନ ପଟ୍ଟନାୟକ, ସେ କଥାକେ ସୋର କରୁଛନ୍ ଲୋକ। ଖୋଜୁଛନ୍, ଝୁରୁଛନ୍, ମୁଖ୍ୟମନ୍ତ୍ରୀ ହାରିଗଲେ ବୋଲିକରି ଦୁଃଖ ବି କରୁଛନ୍।
ଦୁଃଖ ସୁଖ ସବୁ ବୁଝୁଥିଲେ, ଆଉ ମିଳିବ କ'ଣ ହେବ, ତାଙ୍କର ସରକାର ହାତ କଥା, ଯାହା ହେବ ତାହା ହେବ। ଆମର ଆଉ କିଏ ହେବ? ଆମେ ତ ସେଇଠି ଆଜିକି 25 କି 30 ବର୍ଷ ହେଲା ଆମେ ତାହାକୁ ଦେଇ ଆସିଛୁ। କିଏ କୁଆଡ଼େ ଭୁଲି ଯାଉଛନ୍ତି, କିନ୍ତୁ ଆମେ କେବେ ଭୁଲି ନଥିଲୁ, କେବେ ଆମେ ଭୁଲି ନଥିଲୁ। ତାଙ୍କୁ ହିଁ ଦେଇକିରି ଆସିଥିଲୁ। ଲିଙ୍ଗରାଜ, ପୁରୀ, କୋଣାର୍କ କେତେ ଆଡ଼େ ବୁଲି ବୁଲିକିରି ଆସିଛୁ ତାଙ୍କ ଯୋଗୁଁ। ଆମେ ବି ତାଙ୍କୁ କେବେ ଭୁଲି ପାରୁନୁ। କିଏ ଭୁଲିଲେ ଭୁଲୁ, ଆଉ କ'ଣ କରିବା ଆମେ?
ମାନେ ଆଜି ଯେମିତି ଓଡ଼ିଶା ଲାଗୁଛି କି ନିଜ ବାପ ହରେଇଛି, ମୁରବୀ ବିହୀନ। ଆଉ ଆଜି ଫେସବୁକ୍, ଇନଷ୍ଟା ଯାହା ଦେହରେ ବି ଖୋଲିଦେଲେ ସମସ୍ତେ ଲେଖୁଛନ୍ତି, "Miss you sir, I love you sir." ଯେଉଁ ଜିନିଷଟା କି ମାନେ କହି ହେଉନି ଯେ ଖୋଲିଲା ମାନେ ଲାଗୁଛି ଯେ ଆମେ ବହୁତ କିଛି ହରେଇଛୁ, ଯେଉଁଟାକି ଆମେ ପାଇବୁନୁ। ଆଉ ସତ କଥା, ସେ ଆଜି ହାରି ନାହାନ୍ତି, ସମସ୍ତଙ୍କ ହୃଦୟରେ ଥିଲେ, ରହିଛନ୍ତି ଆଉ ଆଗକୁ ବି ରହିବେ। ଆଉ ଏମିତିଆ ଲୋକ ଆମେ ଜୀବନରେ ବି, ମାନେ ମୁଁ ତ କେବେ କହିବିନି ଯେ ତାଙ୍କ ପରିକା ଆଉ କିଏ ହେବେ। ସିଏ ଆଉ ପୂର୍ବତନ ଲଗାଇବାକୁ ବି ଖରାପ ଲାଗୁଛି। ସିଏ ଆମ ହୃଦୟରେ ରହିବେ ସବୁବେଳେ, ସମସ୍ତେ ତାଙ୍କୁ ମନେ ପକାଇବା। ଆଉ ତାଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ଆମେ ହୁଏତ ଆଉ କେବେ ବି ପାଇପାରିବୁ ନାହିଁ। କିଛି ବୁଢ଼ାବୁଢ଼ୀ ତ ଖାଉନାହାନ୍ତି, ସେମାନେ କହୁଛନ୍ତି ଆମକୁ ଆମ ପୁଅ ପଚାରୁନଥିଲା, କିନ୍ତୁ ଆମ ବଡ଼ ପୁଅ ଥିଲା ଯିଏକି ଆମର ଖାଇବାରୁ ନେଇକି ଆମ ରୋଗରୁ ନେଇକି ସବୁ ଜିନିଷ ଆମ ପାଇଁ ବୁଝୁଥିଲା। ଆଜି ଯଦି ଆମ ପୁଅ ବୋହୂ ଆମକୁ ପଚାରିବେନି, ତେବେ ଆମେ କାହା ପାଖକୁ ଯିବୁ, କ'ଣ କରିବୁ? ଏଇ ଜିନିଷ ଭାବିବା ଲୋକ ଝୁରୁଛନ୍ତି।
ନାଇଁ ଝିଅ, ଆମକୁ ବହୁତ ଦୁଃଖ ଲାଗୁଛି। କାହିଁକି ଆମେ ସେତେବେଳେ ବହୁତ କଷ୍ଟ କରିଥିଲୁ। ଏବେ ନବୀନ ପଟ୍ଟନାୟକ ଆଇଲାଠୁ ଆମେ ଏବେ ସମସ୍ତେ ଭଲରେ ଅଛୁ। ନାଇଁ, ଆମକୁ ବହୁତ ଦୁଃଖ ଲାଗୁଛି। ଗୋଟେ ଲୋକ ଧର ଆଜି 25 ବର୍ଷ ହେଲା ତୁଲେଇ ଯାଇଥିଲେ, ଆଜି ସେ ଲୋକ ବାହାରକୁ ଗଲେ କାହିଁକି? ମୁଖ୍ୟମନ୍ତ୍ରୀ ହେଲେନି କାହିଁକି ହେଲେନି? ମାନେ ଆମେ ଗୋଟେ କହିଦେଉଛୁ, ଦେଖ, ଆମର ଆମେ ଯେତିକି ଲୋକ ଥିଲୁ, ଗୋଟେ ଗୋଟେ ଭୋଟ ଯଦି ଦେଇଥାନ୍ତୁ, ନବୀନ ପଟ୍ଟନାୟକ ଜିତି ଯାଇଥାନ୍ତା। କାହିଁକି ନବୀନ ପଟ୍ଟନାୟକ ଜିତିଲାନି? ମାନେ ଇଏ ମାନେ ଓଡ଼ିଶା ଲୋକମାନେ ସବୁ ଗଦ୍ଦାରି କଲେ। ଗଦ୍ଦାରି କଲା ହେତୁ ସେ ଟିକେ ତଳକୁ ରହିଗଲେ। ଆଉ କ'ଣ, ଏବେ ଯଦି ସେ ତଳକୁ ରହିନ୍ତି, ଆମ ଓଡ଼ିଶାରେ ନବୀନ ପଟ୍ଟନାୟକ ରହୁ। ଆମେ ଚାଉଳ ନାଚ କିଲେ ଖାଉଛୁ, ଆମେ ଆଉ କିଛି ଖାଉନୁ, ଆମେ ଚାଉଳ ନାଚ କିଲେ ଖାଉଛୁ। ଚାଉଳ ନାଚ କିଲେ କିଣିଲେ କେତେ ପଇସା ଯାଉଛି? କିଲୋ ହେଲା 40 ଟଙ୍କା। 40 ଟଙ୍କା ଲେଖା ହେଲେ ନାଚ କିଲେ ଚାଉଳକୁ କେତେ ଟଙ୍କା ହେଲେ? 200 ଟଙ୍କା ପରା ଆସିକିରି ହେଲେ ଇଏ। ଆଉ କ'ଣ, ସେ 200 ଟଙ୍କାଟା ଆମେ ଘରେ ଆମେ ବଞ୍ଚେଇ ଦେଲୁ।
ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱଟା ଏନ୍ତା ହେଇଛେ ଯେ ଓଡ଼ିଶାବାସୀଙ୍କର ମନ ଭିତରେ ତ ରହିଛନ୍, ତାର ସାଙ୍ଗେ ତାଙ୍କର ନେତୃତ୍ୱନେ ଯେନ୍ କାମ ମାନେ ହେଇଛେ, ଓଡ଼ିଶାକେ ଯେନ୍ ହିସାବେ ପରିଚୟ ଦେଇଛେ, ଇହାଦେ ଯେତେବେଲେ ଆର୍ ମୁଖ୍ୟମନ୍ତ୍ରୀ ନାଇଁ ରହନ୍ ନବୀନ ପଟ୍ଟନାୟକ, ସେସବୁ କଥାକେ ଲୋକ ସୋର କରୁଛନ୍ ଆର୍ ନବୀନକୁ ଝୁରୁଛନ୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।